ହ୍ୟାଲୋ ଆଜ୍ଞା ଭାଇ, ନମସ୍କାର। ଭାଇ, ମୁଁ ଦ୍ୱିତୀୟ ହ୍ୟୁମାନ ସାଗର କହୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜେଣ୍ଟଲ ଅସ୍ମିକ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ମୋ ଭଳିଆ ଫୁଲି ବିନ୍ଦାସରେ ଥିବେ। ହଁ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। କାହିଁକି ନା ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ତ ମୋତେ ପ୍ରବଳ ଗାଳି କରିବେ। କାହିଁକି ନା ସାରା ଓଡ଼ିଶା ଯାହାକୁ ଭଲ କହୁଛି, ମୁଁ ଏଥିରେ ତାଙ୍କୁ ଟିକେ ହାଲକେଇକି ଦେଇଛି। କ'ଣ ହାଲକେଇକି ଦେଇଛି, କାହିଁକି ଦେଇଛି, ଯଦି ପୁରା ନ ଦେଖିବେ ତାହେଲେ ବୁଝିପାରିବେନି। ତ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ସାଙ୍ଗମାନେ, ଆଜି ଓଡ଼ିଶାର କିଛି ମହାନ ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା। ଭୁଲ ଜଜମେଣ୍ଟ କରିଥିବା ସେଇ ମଣିଷ ଜଣକ ରାହୁଲ ଭାଇ। ତାପରେ ଆମ କିଛି ମୂର୍ଖ, ମ୍ୟୁଜିକ୍ ବିଷୟରେ ଜାଣିନଥିବା ମଣିଷମାନେ ମ୍ୟୁଜିକ୍ ଡିରେକ୍ଟର କହୁଥିବା ସେମାନଙ୍କୁ, ସେଇମାନଙ୍କ ବିଷୟରେ। ତାପରେ କଥା ହେବା ଆମ ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ, ବର୍ତ୍ତମାନ ଟ୍ରେଣ୍ଡରେ ଥିବା ସେଇ କଣ୍ଠଶିଳ୍ପୀ ଦ୍ୱିତୀୟ ଅସୀମା ପଣ୍ଡା। ଦେଖୁନାହାନ୍ତି ସେ କେମିତି ହଉଛି।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥାବାର୍ତ୍ତା
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ହଁ, କଥାବାର୍ତ୍ତାରେ କଣ ଆପଣ କରୁଛନ୍ତି?
ଆପଣ ତାହେଲେ ଅସୁବିଧା, ଆପଣ କୁହନ୍ତୁ।
ମୁଁ ଯେଉଁ ଏଫଆଇଆର ଗୋଟେ ଲେଖିବି।
ହଁ, ରୁହନ୍ତୁ ରୁହନ୍ତୁ। ଦେଖିଲେ ତ ସେ କେମିତି ହଉଛି। ତା ପୂର୍ବରୁ, କିଛି କହିବା ପୂର୍ବରୁ ମୁଁ ଟିକେ ହଜମୋଲାଟା ଖାଇଦିଏ। ଖସି ପଡ଼ିଲା ରେ, ଆଉ ଥରେ ଖାଇଦେଲି। କାହିଁକି ନା ହଜମୋଲା ଏଇଥିପାଇଁ ଖାଇଲି, ଇଏ ଯୋଉ ଭଳିଆ ହଉଛି ମୋ ଦେହରେ ହଜମ ହବନି। ଇଆଡ଼ୁ ସିଆଡ଼ୁ କହିବି, ପୁଣି ଜେଣ୍ଟଲ ଅସ୍ମିକରୁ ଅଭଦ୍ର ଅସ୍ମିକ ହେଇଯିବି ଆଉ ଆପଣମାନେ ମୋତେ ଗାଳି କରିବେ। ସେଇଥିପାଇଁ ହଜମୋଲାଟା ଖାଇଦେଲି, ତାର ସବୁ କଥାକୁ ଟିକେ ହଜମ କରିଦେବା ହାଲକେଇକି। ଏବେ ହଜମ ହବ। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା? ଆମ ବିଜନେସକୁ ସେମାନଙ୍କ ସମସ୍ତଙ୍କ ବିଜନେସ୍ ଭିତରେ ଟିକେ ପୂରେଇକି ଭଲସେ ବୁଝିବାକୁ ଚେଷ୍ଟା କରିବା। ସେମାନେ ବୁଝିଲେ ବୁଝିବେ, ନ ବୁଝିଲେ ଢ। ଚାଲୁନାହାନ୍ତି, ଚାଲନ୍ତୁ।
ଭାଇଜାନ, ଭାଇଜାନ, ଆଇଲର ଆଇଲ ଦେଖ ଆମରି ଭାଇଜାନ।
ହ୍ୟାଲୋ ଆଜ୍ଞା ଭାଇ, ନମସ୍କାର। ଭାଇ, ମୁଁ ଦ୍ୱିତୀୟ ହ୍ୟୁମାନ ସାଗର କହୁଛି। ନା ନା ଭାଇ, ମୁଁ କହୁନି ଏ କଥା। ମୁଁ ଆକ୍ଚୁଆଲି କ'ଣ କି ଭାଇ, ଲିଙ୍ଗରାଜ ମନ୍ଦିର ପାଖରେ ଭିକ୍ଷାବୃତ୍ତି କରୁଥିଲି ଆଉ ମୋତେ ଜଣେ ରିପୋର୍ଟର ତାଙ୍କ ଡ୍ୟୁଟି ସାରିକି ଆସୁଥିଲେ ଆଉ ମୁଁ ଦୁଃଖରେ ବସିଥିଲି। ମୋତେ କହିଲେ, ତମେ ଗୀତ ଗାଅ। ମୁଁ କହିଲି, ଆଜ୍ଞା। ଆଉ ମୁଁ ଦୁଇ ପଦ ଗାଇଦେଲି। ସିଏ ମୋତେ କହିଲେ, ତମେ ତ ହ୍ୟୁମାନ ସାଗର ଭଳିଆ ଗାଉଛ, ତମେ ଦ୍ୱିତୀୟ ହ୍ୟୁମାନ ସାଗର। ଆଉ ସେଇ ଦିନଠୁ ମୁଁ ଦ୍ୱିତୀୟ ହ୍ୟୁମାନ ସାଗର ହେଇ ବୁଲୁଛି। ଭାଇ, ଆପଣଙ୍କ ଷ୍ଟୁଡ଼ିଓରେ ମୋତେ ଟିକେ ଗୀତ ମିଳିଥିଲେ ଭଲ ହେଇଥାନ୍ତା। ହ୍ୟାଲୋ, ହ୍ୟାଲୋ, କାଟିଦେଲେ। ସ୍ୱାଭାବିକ କାଟିବାଟା। କାହିଁକି କହିଲେ, ସିଏ ଜଣେ ରିପୋର୍ଟର, ସିଏ ତମକୁ କହିବେ ତମେ ହ୍ୟୁମାନ ସାଗର ଭଳିଆ ଗାଉଛ, କୋଉ ଭଲ ଡାଇରେକ୍ଟର ଶୁଣିବେ କହିଲେ?
ये बड़ी अच्छी बात कही आप।
ଦେଇ ମତେ ବଦନାମ, ମୁକ୍ତି ବଦଳରେ ଦେଲୁ ଶାସ୍ତି। ଲୁହରେ ଭିଜୁଛି ସାରା ରାତି। ମୋ ଜୀବନରେ ଯିବା ପାଇଁ କଣ ନବୁ ତୁ?
ହଁ, ଇଏ କୁଆଡ଼େ ଅସୀମା ପଣ୍ଡା ଭଏସ। ହୁଁ ହଇଓ ରାହୁଲ ଭାଇ, ଆପଣ ତ ଜଣେ ନ୍ୟୁଜ୍ ରିପୋର୍ଟର। ଆପଣ ଦେଶ ବିଦେଶ ଖବର ନହେଲେ ଓଡ଼ିଶାର, ଆମ ଓଡ଼ିଶାର କ'ଣ ହେଉଛି, କୋଉଠି ବନ ହେଉଛି, କୋଉଠି କ'ଣ କ୍ଷତି ହେଉଛି, କୋଉଠି ମର୍ଡର ହେଉଛି, ଏସବୁ ଖବର ଲୋକଙ୍କ ପାଖରେ ପହଞ୍ଚେଇବେ ଆପଣ। ଠିକ୍ ଅଛି, ଆପଣ, ମୁଁ ଜାଣିଛି ଜଣେ ଭଲ ମଣିଷ ଯେତେବେଳେ ତା ସାମ୍ନାରେ ଗୋଟେ ଗରିବ ଦୁଃଖୀକୁ ଦେଖେ, ତା ମନରେ କଷ୍ଟ ହୁଏ, ଯେମିତି ଆପଣଙ୍କ କଷ୍ଟ ହେଇଥିଲା ଆମ ସସ୍ମିତା ଭଉଣୀକୁ ଦେଖି। ତ ଆପଣଙ୍କୁ କିଏ ଅଧିକାର ଦେଲା ତାକୁ ଅସୀମା ପଣ୍ଡା କହିବା ପାଇଁ? ଆପଣ ସଙ୍ଗୀତ ବିଷୟରେ କି ଜାଣିଛନ୍ତି ରାହୁଲ ଭାଇ? ଆପଣ ସଙ୍ଗୀତ କେବେ ବୁଝିଛନ୍ତି? ସଙ୍ଗୀତ କ'ଣ କିଛି ଜାଣିନାହାନ୍ତି ଆପଣ। କ'ଣ କ୍ରିଷ୍ଣା ବେଉରା ସାର୍, ଆପଣ ଜଜ୍ ହେଇଗଲେ? ଆପଣ ତ ଜଜ୍ ନୁହଁ ନା, ଆପଣ ଜଣେ ନ୍ୟୁଜ୍ ରିପୋର୍ଟର। ସିଏ ଗୀତ ଗାଇଲେ ତା ବୋଲି ଅସୀମା ପଣ୍ଡା ହେଇଗଲେ? ଦ୍ୱିତୀୟ ଅସୀମା ପଣ୍ଡା ଆପଣ କହିଦେଲେ?
ବୁଝିବେ ନା ଟିକେ ଆଉ।
ହୃଦୟ ବୁଝି ଜଣେ। ଏତିକି ସାର୍।
କେତେ ସୁନ୍ଦର ଗୀତ ଗାଇଲେ। ଆଜିକା ଯୁଗରେ ଇନଷ୍ଟାଗ୍ରାମ ରିଲ୍ସ ଏଇସବୁ କରିକି ଲୋକ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସେମିତି ଇଚ୍ଛା ଅଛି କି ନାହିଁ କି ତମ ପାଖରେ ବି ଗୋଟେ ମୋବାଇଲ ଥିବ, ତମେ ବି ଗୀତ ଗାଇକି ପଇସା ଇନକମ୍ କରିବ, କିମ୍ବା ତମେ କେଉଁଠି ଯାଇକି ଅଡ଼ିସନ୍ ଦେବ?
ଆଚ୍ଛା, ଦୁନିଆରେ ଯେତେ ଗରିବ ଅଛନ୍ତି, ସେମାନେ ଗୀତ ଗାଇଲେ ହିଁ ଧନୀ ହେଇଯିବେ ନା କ'ଣ? ଏସବୁ ଭୁଲ ଚିନ୍ତାଧାରା କାହିଁକି? ଆରେ, ଦୁନିଆରେ ବହୁତ ପ୍ରକାର ଜିନିଷ ବାହାରିଲାଣି, ବିଜନେସ୍ ବାହାରିଲାଣି। କିଏ ଆମ ବାଲେଶ୍ୱର ପାଖରେ ଗୋଟେ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଛି, ଯୋଉଠି ବହୁତ ସାରା ସ୍ତ୍ରୀ ଲୋକ କାମ କରନ୍ତି। ସସ୍ମିତା ଭଉଣୀକୁ ନେଇ ଆସନ୍ତୁ, ସେଠି କାମ କରନ୍ତୁ। କାମ କରିକି ତ ଇନକମ୍ କରିହବ ନା। ସମସ୍ତେ ତ ଗୀତ ଗାଇ ଇନକମ୍ କରୁନାହାନ୍ତି ନା। ନା, ଇଏ ଗୋଟେ ମାନେ ଯାହାକୁ ପାଉଛନ୍ତି ଗରିବ ଦୁଃଖ ଆଣି ଷ୍ଟୁଡିଓରେ ବସେଇଦେଲେ, ଗୀତ ଗାଇଦେଲେ। ଆରେ ଭାଇ, ମୋ କଥା ଟିକେ ମାନ ରାହୁଲ ଭାଇ। ମୁଁ ତମକୁ ମାନେ ରୋଷ୍ଟ କରୁନି ଏଠି, ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି। ରାହୁଲ ଭାଇ, ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀ ଅଛନ୍ତି, ଯୋଉମାନେ ଏପର୍ଯ୍ୟନ୍ତ ସାମ୍ନାକୁ ବାହାରି ପାରୁନାହାନ୍ତି। ଆଉ ଆପଣମାନେ କ'ଣ କରୁଛନ୍ତି? ଅଗା ମଗା ଖଗା ଯାହାକୁ ଆଣି ପୁରେଇ ଦଉଛନ୍ତି ଷ୍ଟୁଡିଓ ଭିତରେ, ଶୁଣ ଗୀତ ଶୁଣ ଓଡ଼ିଶାବାସୀଙ୍କୁ। ମୋ ପାଟି ତ ଖରାପ ଆଉ।
अबे साले, जो माफ करना, मैं इधर उससे मैं इधर उधर निकल जाता हूँ जब।
तमीज से।
ରାହୁଲ ଭାଇ, ତୁମେ ମାନ, ତୁମେ ବହୁତ ବଡ଼ ଭୁଲ ଜଜମେଣ୍ଟ କରିଛ। ଆଉ ବହୁତ ବଡ଼ ବଡ଼ ମାନେ କହିଛନ୍ତି, ଯଦି ଆପଣଙ୍କ ଜୀବନରେ ଆପଣ ଭୁଲ ଜଜମେଣ୍ଟ କରିବେ ନା, ତାହେଲେ ଆପଣ ଲାଇଫ ସାରା କାନ୍ଦିବେ, ଯେମିତି ତୁମେ କାନ୍ଦୁଛ।
ମନରେ ଏମିତି ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି 1ରେ ଡଟ ଡଟ କିଛି କରୁନାହାନ୍ତି ତ ଦୟାକରି।
ଆଚ୍ଛା, ତାପରେ ଯିବା ଆମର କେତେ ମୂର୍ଖ ମ୍ୟୁଜିକ ଡିରେକ୍ଟର ମାନଙ୍କ ପାଖକୁ। କି ଭାଷଣରେ ଭାଇ, ସେ ବୁମ୍ ସାମ୍ନାରେ କ'ଣ କହୁଛନ୍ତି ୟାର। କେବେ ତ କହିବାର ସୁଯୋଗ ମିଳିନଥିଲା, ସସ୍ମିତା ତମକୁ ସୁଯୋଗ ଦେଇଛି, କହିଯାଅ କହିଯାଅ। ଦେଖୁନାହାନ୍ତି କେମିତି ହଉଛନ୍ତି।
ବହୁତ ବଡ଼ ଭୁଲ ହେଇଯାଇଛି, ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି। ସେ ଏମିତି ବି ମୋ ନାଁରେ ଆଣିବ ବୋଲି ଆଲିଗେସନ୍ ମୁଁ ବି ଜାଣିନଥିଲି। ମୁଁ ବି
ମୁଁ ଯେତେବେଳେ ତାଙ୍କୁ ମାନେ ଯେତେବେଳେ ସ୍କେଲ୍ ବିଷୟରେ କହୁଛି, ଜି ସାର୍ପରେ ଅଛି ଗୀତ ହେଲା, ତ ସେ ବୁଝିପାରୁନାହାନ୍ତି। ତ ହଠାତ୍ ଗାଇଲା ବେଳକୁ ଅଲଗା ସ୍କେଲ୍ରେ ଗାଉଛନ୍ତି।
समझ रहे हो? समझ रहे हो आप? समझ रहे हो?
ଦେଖି ସାରିଲେଣି। ଆଉ ଗୀତ ଗାଇବାର ଯେଉଁ କଳାଟି ତାଙ୍କ ପାଖରେ ଅଛି, ଯେ ସେ ଗୀତଟି ଗାଆନ୍ତି, ଲୋକଙ୍କ ମନକୁ ଛୁଏଁ, ତାହେଲେ ଲୋକ ତାଙ୍କୁ ଆଗଭର ହେଇ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ଆଉ ଯେଉଁ
क्या सोच है रे तेरी, मानना पड़ेगा।
ଦେଖିଲେ ତ? ଆଚ୍ଛା, ସେମାନେ ତ ହଉଛନ୍ତି ଆମ ଓଡ଼ିଶାର ପୋଲିସ, ଆମ ଓଡ଼ିଶା ପୋଲିସ, ତାଙ୍କ ପାଖରେ ଆଉ କିଛି କେସ୍ ନାହିଁ କି ତାମାନେ ଆଉ କୋଉଠି କାମ ନାହିଁ ବୁଝିବାର, ଚାଲି ଆସିଲେ ସେ ସସ୍ମିତା ପଛରେ ଗୋଡେଇଛନ୍ତି, ଦିନ ସାରା ଗୋଡେଇଛନ୍ତି ତା ପଛରେ। ସେ ଆମ ପୋଲିସ ଭାଇ ଦୁଇ ତିନି ଜଣ ଆଉ ଆମ ଓକିଲ।
ବର୍ତ୍ତମାନ ଜଣାପଡ଼ୁଛି, ମୁଁ ଭାବୁଛି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା। ଆଉ ନିହାତି ସେ ଝିଅଟି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ସାଇକୋ ପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା, କାହିଁକି ନା ସେ
ମୁଁ କହୁଛି କଥାଟା ଆପଣ ବୁଝି ସାରନ୍ତୁ। ନା, ଅଭିଯୋଗ କିଛି ନାହିଁ। ମୋର କଣ ଅଭିଯୋଗ? ନା ମୁଁ ମରିଛି ନା ମୁଁ ବଞ୍ଚିଛି। ଆପଣଙ୍କ ଆଗରେ ଠିଆ ହେଇଛି, ଆଉ କଣ ଆଜ୍ଞା? କହିବେ ଯଦି ଗୋଡ଼ ତଳେ ପଡିଯିବ। ଆଉ କଣ କହୁଛନ୍ତି? କହିବେ ଯଦି ମୁଁ ଗୋଡ଼ ତଳେ ବି ପଡିଯିବି। ସାରଙ୍କର ଓକିଲ ବାବୁ ଶୁଣନ୍ତୁ, ଓକିଲ ବାବୁ କେତେ ସାହାଯ୍ୟ କରୁଥିଲେ କି କାଲି କେତେବେଳେ ନେବେ ଗୋଟେ ଛୋଟ ପିଲାକୁ ଧରିକି ମେଘ ଯେତେବେଳେ ମୁଁ ଗଲି ଚାଲି ଚାଲିକା ସେତେବେଳେ।
ମାନିବାକୁ ପଡିବ, ଗୋଟେ ତାଳି ହବା ଦରକାର ତାଙ୍କ ପାଇଁ, ଜୋରଦାର ତାଳି ହଉ। ଲାଜ ଲାଗୁନି ଆପଣମାନଙ୍କୁ? ଓଡ଼ିଶାରେ ଏତେ ସାରା ମର୍ଡର ହଉଛି, ଚୋରି ହଉଛି, ଲୋକମାନେ କେତେ ହଇରାଣ ହଉଛନ୍ତି, ସେଇଗୁଡ଼ା ବୁଝିବା ପାଖରେ ଟାଇମ୍ ନାହିଁ ତମମାନଙ୍କ ପାଖରେ। ଏଇ ସସ୍ମିତା ପଛରେ ଗୋଡ଼େଇବା ପାଇଁ ଟାଇମ୍ ଅଛି।
गजब बेइज्जती है।
ଠିକ ଅଛି, ଚାଲନ୍ତୁ, ଏମାନେ ସମସ୍ତଙ୍କୁ ଏବେ ସାଇଡ୍ ରଖିବା। ଏବେ ଯିବା ଆମ ଲିଡ୍ ହିରୋଇନ ପାଖକୁ। କ'ଣ ଆମ ସୁନାମଧନ୍ୟ କଣ୍ଠଶିଳ୍ପୀ ଦ୍ୱିତୀୟ ଅସୀମା ପଣ୍ଡା ପାଖକୁ, ମାନେ ଆମ ସସ୍ମିତା ଭଉଣୀ ପାଖକୁ। ଚାଲନ୍ତୁ, ଫାଷ୍ଟ ଭିଡ଼ିଓ ଦେଖନ୍ତୁ।
ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡୁଛି।
ରାହୁଲ ଭାଇ ସେମିତି କିଛି ପଇସା ଠକି ନାହାନ୍ତି କି ନେଇନାହାନ୍ତି କି ଟଙ୍କାଟା ପଇସା ବି ମୋ ପାଖରୁ ନେଇକି ଖାଇନାହାନ୍ତି। ଯେଉଁ ତ ସେ ଯେଉଁ ତ ଭଲ, ବହୁତ ଭଲ।
ଏଇ ଏଇ, ମୋ ମୁଣ୍ଡଟା ଗରମ କରାଉନି ଭଉଣୀ। ତମେ ଯାହା କହିବା ଅଛି ସିଧା ସିଧା କୁହ। ଥରେ କହୁଛ ରାହୁଲ ଭାଇ ମୋ ପଇସା ଖାଇଗଲେ, ଥରେ କହୁଛ ରାହୁଲ ଭାଇଙ୍କର କିଛି ଭୁଲ ନାହିଁ। ତମେ କ'ଣ କହିବା ପାଇଁ ଚାହୁଁଛ ଆକ୍ଚୁଆଲି କୁହ।
ଫୋନ ମାରିକି କହିବି, ଲୋକେସନ ଦେବି, ଆସିବେ ସାଙ୍ଗେ ସାଙ୍ଗେ।
ଟିକେ ଲୋକେସନ ଟା ପଠାଅ।
ସାର୍, ଲୋକେସନ ହେଲା ମାନେ କୋଉଠି ମୁଁ ତ ଜାଣିନି, ପଚାରିଦେଲେ।
ତମକୁ କିଛି ନାଇଁ, ତମେ ମୋବାଇଲ ଯିବ ହ୍ୱାଟ୍ସଅପ।
ସେସବୁ ତ କିଛି ମୁଁ ଏତେ ଭଲ ଜାଣିନି, ବୁଝିପାରିଲେ?
ବତେଇ।
ମୋ କଥା କେହି ବୁଝୁନାହାନ୍ତି। ଗୀତ ସରିଗଲା ପରେ ମୋତେ ଯେମିତିକି ଫୋପାଡ଼ି ଫୋପାଡ଼ି ଦେଉଛନ୍ତି। ତା ମାନେ ତାଙ୍କ ଇଚ୍ଛା ରହିଛି ତାଙ୍କ ପାଇଁ ଗୋଟେ ଘରର ବ୍ୟବସ୍ଥା।
କ'ଣ କହିଲେ? ଘର ବ୍ୟବସ୍ଥା କେମିତି ହବ ଭାଇ? ଆମ ଭଉଣୀକୁ ପରା, ମାନେ ଆମ ସସ୍ମିତା ଭଉଣୀକୁ 4000 ଟଙ୍କାର ଘର ତାଙ୍କୁ ପସନ୍ଦ ଆସୁନି, ତ ଘର କେମିତି ହବ? ଶୁଣୁନାହାନ୍ତି।
ପ୍ରଥମେ ଗୋଟେ ଘରକୁ ଯାଇଥିଲି, ସେଇଟା ହେଲା ପାତ୍ରପଡ଼ା ଭିତରେ ରହିଥିଲେ। ପ୍ରଥମେ ହଁ ହଁ ମାରି ତ କେମିତି କ'ଣ ରାହୁଲ ଭାଇ ସୁଭାଷ ଭାଇ ବୁଝିଥିଲେ, ମୁଁ ତ ସେଇଟା ଜାଣିନି। ତ ଯାଇକି ରହିଲି। ତ ତାପରେ ଗୋଟେ ଦିନ ପରେ ମୋତେ ଭଲ ଲାଗିଲାନି ସେ ରୁମ୍ଟା ତ।
ସିଏ ଲିଙ୍ଗରାଜ ମନ୍ଦିର ପାଖରେ 10,000 ଟଙ୍କା ଦେଇ ରୁମ୍ ନେଇଥିଲେ। ତାଙ୍କୁ ଏ 4500 ଟଙ୍କା ରୁମ୍ କେମିତି ଭଲ ଲାଗିବ ଯେ?
ନାଇଁ, ରାତିରେ କାଲି କୋଉଠି? ମୁଁ ଡାକି ସାର୍ଙ୍କୁ ପରା। ରାତିରେ କାଲି କୋଉଠି ଥିଲ?
ଇଏ ଭାଇ, କିଏ ସାଇଡରୁ ପଚାରିଲେନି ରାତିରେ ତମେ କୋଉଠି ଥିଲ? ଭାଇରେ, ବେଶୀ କିଛି ପଚରା ପଚରି କରନି, ପୁଣି ସସ୍ମିତା ଭଉଣୀ ଚଢିଯିବେ ତମ ଉପରେ, ସୋଧା ଶୋଧିବେ। ସାଇଲେଣ୍ଟ ରୁହ।
ସେ ଏଗ୍ରିମେଣ୍ଟ କରିଥିଲେ ତମ
କହିଲେ କି ଯେ ଆପଣ କୁହନ୍ତୁନି, ମୁଁ କହୁଛି କଥାଟା, ଆପଣ ବୁଝି ସାରନ୍ତୁ।
ଦେଖିଲେ ତ, ମୁଁ କହୁଥିଲି ସାଇଲେଣ୍ଟ ରୁହ, ସୋଧିଲେ। ଟୋଟାଲ ତାଙ୍କ ଆଗରେ କଥାବାର୍ତ୍ତା କରିବନି କି। ସିଏ ଆମ ଓଡ଼ିଶାର ଦ୍ୱିତୀୟ ଅସୀମା ପଣ୍ଡା। କିଏ କହିଛନ୍ତି? ଓଡ଼ିଶାର ସଙ୍ଗୀତ ବିଷୟରେ ସଙ୍ଗୀତ ମହାଗୁରୁ ରାହୁଲ ଭାଇ।
ଗୀତ ଗାଇ ସାରିଲା ପରେ ଗାଳି ଦଉଛନ୍ତି, ଏଇଟା କଣ ମୁଁ ବୁଝିପାରୁନି।
ସେଇ ଗୋଟାଏ କୁହନ୍ତୁ।
ଏଇ ଏଇ ଏଇ, ରୁହରେ ରୁହ, ତାଙ୍କୁ ଏତେ ଟର୍ଚର କରନି, ସିଏ ହାର୍ଟଫେଲ୍ କରିଯିବେ ପୁଣି, ମରିଯିବେ ପୁଣି। ପ୍ଲିଜ୍ ସସ୍ମିତା ଭଉଣୀ, ହାତ ଯୋଡ଼ି ଅନୁରୋଧ କରିବି, ଇଏ ଲାଇନ୍ ବିଷୟରେ ତୁମକୁ କିଛି ଜଣା ନାହିଁ, ସୋ ତୁମେ ଭଲ ହବ। ତୁମକୁ ମୁଁ ରୋଷ୍ଟ କରୁନି, ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। ସସ୍ମିତା ଭଉଣୀ, ସଙ୍ଗୀତ ଲାଇନକୁ ଛାଡ଼ିଦିଅ। ତମେ କୌଣସି ଫ୍ୟାକ୍ଟ୍ରି ହଉ, କୌଣସି ଦୋକାନ ହଉ, ଗୋଟେ ଜାଗାରେ କାମ କର, ମାସକୁ 8-10 ହଜାର ଟଙ୍କା ଇନକମ୍ କରିବ, ବହୁତ ଖୁସିରେ ଚାଲିବ। ଆଉ ଭଗବାନ ପାଖରେ ପ୍ରାର୍ଥନା କରିବି ତୁମ ପୁଅ ଭଲ ପାଠ ପଢ଼ୁ ଆଉ ବହୁତ ଆଗକୁ ଯାଉ ସିଏ। ଗୋଟେ ସଜେସନ୍ ଦେବି, ସଙ୍ଗୀତ ଲାଇନ୍ ତୁମ ପାଇଁ ନୁହେଁ, ତାକୁ ଛାଡ଼, ଆସ ଅରିଜିନାଲ କାମ କର, ପରିଶ୍ରମ କର। ଖାଲି ଭିକ୍ଷାବୃତ୍ତି କଲେ ପଇସା ମିଳେନି ଆଜ୍ଞା। ସସ୍ମିତା ଭଉଣୀ, ଯୋଉ ଭିକ୍ଷା କରୁନ କି, ଭିକ୍ଷା କରିକି ପଇସା କିଛି ଦରକାର ନାହିଁ, କାମ କରିକି ବି ପଇସା ଇନକମ୍ କରିହବ। ଯାଅ କୌଣସି ଜାଗାରେ ଗୋଟେ କାମ ଖୋଜ, ନହେଲେ ତୁମର ଯୋଉ ଏତେ ଚିହ୍ନା ଅଛନ୍ତି ହେଇଗଲେଣି ତ, ଏବେ ପପୁଲାର ହେଇଗଲେଣି ଓଡ଼ିଶାରେ, ତ ବହୁତ ଚିହ୍ନା ଥିବେ, ସେମାନଙ୍କୁ କୁହ ଗୋଟେ କାମ ଠିକ୍ କରିଦେବେ। ଆରାମସେ କାମ କର, 10,000 ଟଙ୍କା ଇନକମ୍ କର, ଗୋଟେ ରୁମ୍ ଭଡ଼ା ନିଅ 2-3 ହଜାର ଟଙ୍କା ଭିତରେ, ପୁଅକୁ ପାଠ ପଢ଼ାଅ, ତାକୁ ମଣିଷ କର।
ये बड़ी अच्छी बात कही आप।
ଯୋଉ ଲୋକ ଯୋଉଠି ବସି ଭିକ ମାଗିକି ତାର ଗୀତ ବୋଲିବା କଥା, ତାକୁ ଯିଏ ନେଇକି ଆଇଲା ତାର ପ୍ରଥମ ଭୁଲ। ତ ଯାହା ଓକାତ ଯେତିକି ସେଇଠି ରଖିବାକୁ ଦିଅ। ହଠାତ୍ ଜଣେ ଲେଖିଲା ଅସୀମା ପଣ୍ଡା ଭଳି ଗାଇଲେ। ଆବେ, ଅସୀମା ପଣ୍ଡାର ପାଦକୁ ସେ ସମାନ ହବ?
ବାহ ମିଥୁନ ଦାଦା, ଏତେ ଦିନ ପରେ ଆପଣ ଗୋଟେ କଥା କହିଲେ। ବାସ୍, ସେଇ କଥା ବି ମୁଁ ବୁଝେଇବାକୁ ଚେଷ୍ଟା କରୁଥିଲି ସମସ୍ତଙ୍କୁ। ସେଇଥିପାଇଁ କହିଥିଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କାହିଁକି ନା ବହୁତ ସାରା ରୋଷ୍ଟ ଭିଡ଼ିଓ କରିଛନ୍ତି ଯେଉଁମାନେ ରାହୁଲ ଭାଇକୁ ଭଲ ଆଉ ସସ୍ମିତା ଭଉଣୀକୁ ଖରାପ ବୋଲି କହିଛନ୍ତି। ଏଠି ସମସ୍ତଙ୍କର ଭୁଲ ଅଛି, ଖାଲି ସସ୍ମିତା ଭଉଣୀ ନୁହେଁ। ଯିଏ ଯୋଉ ଜାଗାରେ ରହିବା କଥା ତାକୁ ସେଇ ଜାଗାରେ ରଖିବାକୁ ଦିଅ। ଯଦି ତାକୁ ହେଲ୍ପ କରୁଛନ୍ତି, ସିଏ ଯୋଉଥିପାଇଁ ଯୋଗ୍ୟ ତାକୁ ସେଟା କରିବାକୁ ଦିଅ। ସିଏ କୌଣସି କମ୍ପାନୀରେ ଜଏନ୍ କରିଥାନ୍ତା ନା, ସିଏ ସଙ୍ଗୀତ ଗାଇବେ, ସିଏ ଦ୍ୱିତୀୟ ଅସୀମା ପଣ୍ଡା ଜମା ନୁହଁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଏସବୁ ଭୁଲ ଚିନ୍ତାଧାରା, ଭୁଲ ଧାରଣା ବନ୍ଦ କରନ୍ତୁ। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ସଙ୍ଗୀତ ଯାହିତାହି କଥା ନୁହେଁ ଆଜ୍ଞା, ସଙ୍ଗୀତକୁ ସାଧନା କରିବାକୁ ପଡ଼େ। ଓଡ଼ିଶାରେ ବହୁତ ସାରା ସୁନ୍ଦର ସୁନ୍ଦର ସିଙ୍ଗର ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଘରେ ବସି ଯାଇଛନ୍ତି, ଲୋକଲୋଚନକୁ ଆସିପାରିନାହାନ୍ତି। ଯଦି ତାଙ୍କୁ ଆଖି ଆଗରେ ପଡ଼ୁଛି, ଯିଏ ସଙ୍ଗୀତ ବିଷୟରେ ଜାଣିଛି, ଯିଏ ଛୋଟବେଳୁ ସଙ୍ଗୀତକୁ ଶିଖିଛି, ତାଙ୍କ ସାମ୍ନାରେ ବୁମ୍ ଲଗାନ୍ତୁ ନା, ଜାଣିବେ ହଁ କିଛି ଠିକ୍ କାମ କଲେ। ତ ଚାଲନ୍ତୁ, ଆଉ ଭିଡ଼ିଓ ଆଗକୁ ନବାନି, ଆଉ ବେଶୀ ବଢ଼େଇବାନି। ବାସ୍ ଏତିକି କହିବି ଆପଣମାନଙ୍କୁ, ଇଏ ରୋଷ୍ଟ ଭିଡ଼ିଓ ନୁହେଁ, କିଛି ବୁଝେଇବାର ଭିଡ଼ିଓ। ଯଦି ମୋ ଭିଡ଼ିଓରେ କିଛି ଖରାପ ଲାଗିଥାଏ, କ୍ଷମା କରିବେ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଜେଣ୍ଟଲ ଅସ୍ମିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ଦବାଇବେ ଆଉ ଗୋଟେ ଲାଇକ୍ କରି ତଳେ କମେଣ୍ଟ କରିଦେବେ। ସମସ୍ତଙ୍କୁ love you, thank you so much, bye bye.
ଭାଇଜାନ, ଭାଇଜାନ, ଆଇଲାର ଆଇଲା ଦେଖ ଆମରି ଭାଇଜାନ।